ଗରୁଡ଼ ପୃଷ୍ଠେ ବିଜେ କଲେକ ଭଗବାନ। ନାମ ଦେଇଛନ୍ତି ଦ୍ୟୁତି କୃଷ୍ଣ ବୋଲି, ରୈବତ ପର୍ବତେ କୃଷ୍ଣ ଫଗୁ ଖେଳି।
ନାମ ଦେଇଛନ୍ତି ଯଦି କୃଷ୍ଣ ବୋଲି, ରୈବତ ପର୍ବତେ କୃଷ୍ଣ ରୈବତ ପର୍ବତେ କୃଷ୍ଣ
ପୋଟ।
ଛିଡ଼ିଗଲେ ଅଣ୍ଠା।
କେତେ ଗୋଟି ନାମ ହେଲା? ଏଇଟା କୁଆଡେ ଗଲା ହଳିଆ ପିଲାଟାକୁ ଏବେ ଆଗା ପଠେଇବାକୁ ଥିଲା କିଏ? ହଁ ରେ।
ମାଷ୍ଟ୍ରେ, ଏବେ ଏ ହଳ ରଖିଛ କିଏ?
ଓ। ଆଗ ଯୋଉ ବଡ ହାଡ଼ିଆ ହଳଟା ରଖିଥିଲି ସେଟା ପିଟିକିରି ନେଇକିରି କାଞ୍ଚିଲେ ହାଟରେ ବିକିଲି।
ହଁ।
ଏ ହଳଟା ଆଣିଛି ଏବେ ଆଉ।
ଏ ହଳଟି କେତେ ଟଙ୍କାଟି ତମକୁ ପଡ଼ିଲେ?
ତମେ ତ ଚଷାର ପୁଅ ଟିକେ ଆଲୋଚନା କର, କେତେ ଟଙ୍କା ପଡିଥିବ?
କେତେ, 8 କି 9 ପଡୁଛି କି?
ଯାଉନ ଭୋପାଳ ଡାକିଲେ ଯିଏ ଦବ।
ଆଉ କେତେ ପଡୁଛି?
ଛୋଟ ଛୋଟ ଛେଳି ପିଲା ହଳଟେ କିଣିଲେ ପଡିଯାଉଛି 8,000 9,000 ଆଜ୍ଞା। ଏଇଟା ସୁନ୍ଦର ସୁନ୍ଦର ଦାମ୍ବଡ଼ ଯାକୁ ଏତିକି ଟଙ୍କା କିଏ ଦବ କି ଆଜ୍ଞା?
କେତେ ପଡୁଛି ଏ?
40,551 ଟଙ୍କା ଦେଇକିରି ଆଇଛି ହେ।
କେତେ ଟଙ୍କା ମୂର୍ଚ୍ଛିଛ ହେ?
ହଳ କେମିତି ଯାଉଛି ଆ?
ଆଣିଲାଠୁ ତା ପାଖରୁ ଆଣିଲ, ତାକୁ କହିଲ ନା ଭାଇ ଚଲାଇଲୁ, ଚଲେଇଲା, ସେଠି ଦେଖିକିରି ଆଣିଛ।
ମୁଁ ଗଲେ କଣ ଏକଲା ଯାଉଛି କି? ମୋ ଗୁରୁଙ୍କୁ ଧରିକିରି ଯାଉଛି।
ତାଙ୍କେ ସେମାନେ ଚିପିକିରି ଆଣିବେ ଆଉ।
କୋଉଟା ଏଇଠି ପାଣି ଚୋବେଇବ ତାକୁ ଦେଖିକିରି ଆଣିବି।
ଆଧାର ପାଣି କେମିତି ଖାଉଛନ୍ତି ଏ ହଳଟା?
ଆଧାର ପାଣି ହେଲେ ଏଇଟା ଟିକେ ପିତା ପାଣି ଆଣ୍ଡା।
ହଁ, ଇଏ ପିତା ପାଣି ଆମେ ଶୁଖିଯିବା କଥା।
ରାଣ୍ଡର ରୋଗରୁ ଫୁଲି ଯାଇଛି।
ରୋଗରୁ ଏମିତି ଏଣ୍ଡ୍ରି ପିଠା ପରେ ଫୁଲିବ।
ଆଉ ଏଇଟା କଥା କାଣେ କହୁଛ ଅଜା?
ଏଇଟା କଣ?
କାଣ୍ଡିଆ କୁଣ୍ଡା ଅଗାଡି ବୋତା ଯୋଉଟା ଦଉଛ ଦିଅ, ନାକ ଫୁଟେଇକିରି ଖାଲି ଗାବୁ ଗାବୁ ଆଗା ଖାଉଛି।
ମାଷ୍ଟ୍ରେ, ଏ ହଳଟାକୁ ଧରେଇ ଦେଲଣି ନା?
ଆଁ? ହଁ, ନୋଚା ହେଇଯିବେ। ବୋଲା ରେ ଏକ ଦିନେ ସତୀ ଦେବୀ
ଏ ସ୍ନାନ କଲା ବେଳେ ବଳତ୍କାରେ ହରି ନେଲା ହୋ ଏକଇ ଚଣ୍ଡାଳେ।
ଏକ ସତୀ ଦେବୀ ଡାକ ଦେଲେ,
ଏ ରଖ ହେ ଅର୍ଜୁନ, ମାତା ଡାକ ଶୁଣି ତୁମେ ହୋ ଚଳିଲ ତତକ୍ଷଣ।
ମାତା ଡାକ ଶୁଣି ଚଳିଲ ତତକ୍ଷଣ। ଚଣ୍ଡାଳକୁ ବଧି
ତୁମେ ସଚି ଉଦ୍ଧାରିଲ, ସଚି ଠାରୁ ସବ୍ୟସାଚୀ ହୋ।
ନାମକୁ ପାଇଲା।
ବଳଦ ଯାକ ହେ, ଗାଈ ଯାକ ନା।
ଏଇଠି ତାଙ୍କ କଥା ନ ଶୁଣିକିରି ତମେ ତାଙ୍କୁ ନ ପଚାରି ଯାଇକିରି ଆଣିଛ ଆଉ।
କଣ
ଓଡା କଣ କି ଗାଈର ପିଲା ଯାରେ?
ହଏ, ହଁ,
ଏଟା କଣ କି ଗାଈର ପିଲା ଯା?
ଓଟା ମାରଣା ଗାଈର ଦାମ୍ବୁଡ଼ି ଯାକୁ ଆଣ ନ ହେ, ଆଣ ନ ହେ।
ହାଟକୁ ଜୁଅ ନୁହେଁ, ଜୁଅ ନୁହେଁ।
ବୋଲୁ ଗଲ ଘିନି ଆଣିଲ ଆଗା ନାହିଁ।
ମାରଣା ଗାଈର ପିଲା ହେଲି ତମେ କେମିତି ଜାଣିଲ?
ଆଏ ଆଙ୍କ।